ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଟପ୍ ହେଡ଼ଲାଇନ୍ ଉପରେ ନଜର ପକାଇବା। ଯୁକ୍ତ 3 ନାମଲେଖା ପାଇଁ ଜୁନ୍ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ www.samsodisha.gov.inକୁ ଯାଇ ଆବେଦନ କରିପାରିବେ। ଗଜପତି ଜିଲ୍ଲାର ମୋହନାରେ 10 ଟଙ୍କିଆ ଟାଟା ଗ୍ଲୁକୋ ଭିତରୁ ବାହାରିଛି କଣ୍ଡମ। ସ୍ଥାନୀୟ ଖ୍ରୀଷ୍ଟାନ ସାହିର ଏକ ଦୋକାନରୁ 2-3 ଜଣ ବ୍ୟକ୍ତି ଟାଟା ଗ୍ଲୁକୋ କିଣି ପିଇବା ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। 1998 ମେ 28ରେ ପାକିସ୍ତାନ ପାଞ୍ଚଟି ପରମାଣୁ ପରୀକ୍ଷଣ କରିଥିଲା। ଏହାପରେ ଅଟଳ ବିହାରୀ ବାଜପେୟୀ ସାହେବ ଏଠାକୁ ଆସି ଆମ ସହ ଚୁକ୍ତି କରିଥିଲେ, କିନ୍ତୁ ଆମେ ସେହି ଚୁକ୍ତିକୁ ଉଲ୍ଲଂଘନ କରିଥିଲୁ କହି କାର୍ଗିଲ ଯୁଦ୍ଧର 25 ବର୍ଷ ପରେ ଭୁଲ ସ୍ୱୀକାର କଲେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ବ୍ରିଟେନ ସରକାରଙ୍କ ପୂର୍ବତନ ବୈଜ୍ଞାନିକ ପରାମର୍ଶଦାତା ସାର୍ ପ୍ୟାଟ୍ରିକ୍ ଭାଲାନ୍ସ ବଡ଼ ଚେତାବନୀ ଦେଇଛନ୍ତି। ଆଗକୁ କରୋନା ଭଳି ମହାମାରୀ ଆସିବା ଧାର୍ଯ୍ୟ ବୋଲି ସେ ସରକାରଙ୍କୁ ଏହା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ଏହା ସହିତ ମୁକାବିଲା ପାଇଁ ପ୍ରସ୍ତୁତ ରହିବା ଜରୁରୀ ବୋଲି କହିଛନ୍ତି। ଚିଲିକା ବିଧାୟକ ତଥା ଚଳିତ ନିର୍ବାଚନରେ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ରକ୍ତଚାପ ଓ ସୁଗର ଲେବୁଲ ଅଧିକ ବଢ଼ିଯାଇଥିବା ହେତୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୈତ୍ରୀ ବିହାର ଥାନାରେ ଏକ ଅଭାବନୀୟ ଘଟଣା ଘଟିଛି। ନାବାଳିକା ଝିଅକୁ ବଳାତ୍କାର କରି ଗିରଫ ହୋଇଥିବା ଅଭିଯୁକ୍ତ ବାପା ଥାନା ପାଇଖାନାରେ ଏକ ବ୍ଲେଡ୍ ଯୋଗେ ନିଜ ଗୁପ୍ତାଙ୍ଗ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ନବୀନଙ୍କ ସ୍ୱାସ୍ଥ୍ୟ ଖରାପ ପଛରେ ଯଦି କିଛି ଷଡ଼ଯନ୍ତ୍ର ଅଛି, ତାହା ଜାଣିବା ଅଧିକାର ସାରା ଓଡ଼ିଶାବାସୀଙ୍କର ଅଛି କହି ଗତକାଲି ବାରିପଦାରେ ନିର୍ବାଚନ ପ୍ରଚାର ସଭାରେ ପ୍ରଶ୍ନ କରିଛନ୍ତି ମୋଦି। ଏନ୍ଏଚ୍ 16 କଡ଼େଇ ଛକ ନିକଟରେ ହାଇୱାକୁ ଧକ୍କା ଦେଲା ବସ୍। ଜଣେ ମୃତ, 10 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବସ୍ ଡ୍ରାଇଭର ମୃତ୍ୟୁ ହୋଇଥିବା ବେଳେ ବସ୍ରେ ଥିବା 50 ଯାତ୍ରୀ ମଧ୍ୟରୁ 10 ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। କଟକ ବଡ଼ ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟ ତାଲିକାରେ ପରିବର୍ତ୍ତନ କରାଯାଇଛି। ରାଜ୍ୟ ସରକାର ରୋଗୀଙ୍କ ପିଛା ନିର୍ଦ୍ଧାରିତ ଖାଦ୍ୟ ମୂଲ୍ୟ ବୃଦ୍ଧି କରିବା ପରେ ଖାଦ୍ୟ ତାଲିକାରେ ବୁଧବାର, ଶୁକ୍ରବାର ଏବଂ ରବିବାର ଆମିଷ ଖାଦ୍ୟ ଭାବେ ଅଣ୍ଡା ଏବଂ ମାଛ ତରକାରୀ ଦିଆଯିବ। ପୁଣି ସାମ୍ନାକୁ ଆସିଛି ଆଉ ଏକ ଭାଇରାଲ ଭିଡ଼ିଓ। ଖୋଲା ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ବସିଥିବା ବେଳେ ତାଙ୍କ ଗୋଡ଼କୁ ପାଣ୍ଡିଆନ ନିଜ ଗୋଡ଼ରେ ଠେଲି କିଛି ଇସାରା କରୁଥିବା ଦେଖିବାକୁ ମିଳିଛି। ତେବେ ସେ କ'ଣ ପାଇଁ ଇସାରା କରୁଥିଲେ, ଗୋଡ଼ରେ କାହିଁକି ଇସାରା କରୁଥିଲେ କି ଚପଲ ସାଇଜ୍ କରୁଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ପୁଣି ଏକ ନୂଆ ଫୋନ୍ ଲଞ୍ଚ ହେବାକୁ ଯାଉଛି, ୱାନ୍ ପ୍ଲସ୍ S3 pro. ଏହି ଫୋନ୍ ଚାରି କ୍ୟାମେରା ଏବଂ 100 ୱାଟ୍ ଚାର୍ଜିଂ ସହିତ ଲଞ୍ଚ କରିବାକୁ ଯାଉଛି। ଜଣେ ମହିଳା ରମ୍ଭା ଦେବୀଙ୍କ ନିତମ୍ବରେ 3 ବର୍ଷ ହେଲା ପଶିଥିବା ଏକ ଛୁଞ୍ଚିକୁ ବାହାର କରିଛି ରାଜଧାନୀ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲ।